ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପଣସ କଠା ତରକାରୀ। ପଣସ କଠା ତରକାରୀ କେମିତି କରିବି? ମୁଁ ପଣସ ଏଠି ଗୋଟେ ନେଇଛି, ଆଳୁ ନେଇଛି, ଟମାଟୋ ନେଇଛି, ପିଆଜ 2ଟା ନେଇଛି, ରସୁଣ ନେଇଛି, ଅଦା ନେଇଛି। ଏବେ ଦେଖନ୍ତୁ, ମୁଁ ବୁଟ ଡାଲିକୁ ଘଣ୍ଟେରୁ 2 ଘଣ୍ଟା ପାଇଁ ଏହାକୁ ବତୁରେଇ ଦେଇଛି। ଭଲ ଭାବରେ ଦେଖନ୍ତୁ, ଇଏ ବତୁରି ଯାଇଛି। ଏହାକୁ ଦେଖ, ମୁଁ ପାଣି ଏବେ ସେ କ'ଣ ପାଣିଟାକୁ ଛାଣିଦେଲି ଭଲ ଭାବରେ। ଏଠି ଦେଖନ୍ତୁ, ଯେଉଁ ମୁଁ ଏଠି ଯେଉଁ ରଖିଛି ଟମାଟୋ ରଖିଛି, ଆଳୁ ରଖିଛି, ପିଆଜ ରଖିଛି, ରସୁଣ ରଖିଛି, ଅଦା ରଖିଛି। ଆକୁ ମୁଁ ଏବେ କ'ଣ କରିବି ନା ପେଷ୍ଟ କରିବି। ପେଷ୍ଟ କ'ଣ କରିବି ନା ଟମାଟୋ, ପିଆଜ, ଅଦାକୁ ପେଷ୍ଟ କରିବି। ଏବେ ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା ପ୍ରେସରରେ କିଛି ପାଣି ଦେଇକି ସେ ବୁଟ ଡାଲି ଆଉ ବୁଟ ଡାଲିଟିକୁ କ'ଣ କରିବି ନା ପ୍ରେସରରେ ପକାଇବି। ଦେଖ, ଆ ଦେହରେ ମୁଁ ଏବେ ପଣସଟାକୁ କାଟି ଦେଇଛି, ପଣସ ଆଉ ଆଳୁକୁ କାଟି ଦେଇଛି ଭଲ ଭାବରେ। କାଟିକି ମୁଁ ଆକୁ ଏବେ କ'ଣ କରିବି ନା ପ୍ରେସରରେ ପକାଇକି 2ଟା 3ଟା ସିଟି ଦେବି, ଯେମିତି ପଣସଟା ଆଉ ବୁଟ ଡାଲିଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଆକୁ କ'ଣ ହେଉଛି, ଏବେ ପରିବାଟା ଭଲ ଭାବରେ ଛାଣିକି ରଖିଦେଇଛି। ଆକୁ ଏବେ ମୁଁ ପ୍ରେସରରେ ଦେବି। ପ୍ରେସରରେ ଦେଇକି 2ରୁ 3ଟା ସିଟି ଦେବି। ଏବେ ଦେଖନ୍ତୁ, ଆ ଦେହରେ ଟିକେ ଲୁଣ ଦେବି, ଲୁଣ ଆଡ଼୍ କରିବି। ଲୁଣ ଆଉ ହଳଦୀ ଦେଇକି ଆକୁ ମୁଁ ସିଝେଇ ଦେବି। ଏଠି ଦେଖନ୍ତୁ, ମୁଁ ଟିକେ ପିଆଜ, ଅଦା, ଟମାଟୋ ଆଉ ରସୁଣକୁ କାଟିକି ରଖିଛି। ଆକୁ ଏବେ ଆମେ କ'ଣ କରିବା ନା ଆକୁ ଆମେ ପେଷ୍ଟ କରିବା। ଅଦା, ରସୁଣ, ପିଆଜକୁ ପେଷ୍ଟ କରିବା। ଦେଖନ୍ତୁ, ଅଦା, ରସୁଣ, ପିଆଜକୁ ମୁଁ ଭଲ ଭାବରେ ପେଷ୍ଟ କରିଦେବି। ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ପେଷ୍ଟ କରିସାରିଛି। ଏବେ ମୁଁ ଗୋଟେ ବାଉଲରେ ଯେଉଁ ହଳଦୀ, ଗୋଟେ ସ୍ପୁନ୍ ନେଇଛି, ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍, ଏଠି ଦେଖନ୍ତୁ, ମୁଁ ସବଜି ମସଲା ନେଇଛି। ଆ ସହିତ ବି ମୁଁ ଗରମ ମସଲା ଆଡ଼୍ କରିବି। ଦେଖ, ଆକୁ ମୁଁ ଏବେ କ'ଣ କରିବି ନା ଭଲ ଭାବରେ ମିକ୍ସ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବି। ଆପଣ ମନେ ରଖିଥିବେ, ଯେତେବେଳେ ବି ଆପଣ ରୋଷେଇ କରୁଛନ୍ତି, ମସଲାଟାକୁ ପାଣି ଦେଇକି ମସଲାଟା ଦେଲେ ଟେଷ୍ଟଟା ବହୁତ ଭଲ ଆସେ। ଏବେ ଦେଖ, ମୁଁ କଢ଼େଇ ଏଠି ବସେଇଛି, ସେପଟେ ମୁଁ ଗ୍ୟାସଟା ବସେଇ ଦେଇଛି, ପ୍ରେସର୍ ବସେଇ ଦେଇଛି। ଆ ଦେହରେ ମୁଁ ଟିକେ ବି ତେଲ ଆଡ଼୍ କରିବି। ଆ ଦେହରେ ମୁଁ ଟିକେ ଚିନି ଦେବି। ଚିନି ଏଥିପାଇଁ ଦେବି କି କଲର୍ ଆସିବା ପାଇଁ, ଅଳ୍ପ ଦେବେ। ଆ ଦେହରେ ମୁଁ ଏବେ ଜିରା ଆଡ଼୍ କରିବି। ଦେଖନ୍ତୁ, ତେଲଟା ଚିନିଟା ଯେମିତି ଉପରକୁ ଭାସି ଆସିଲା, ମୁଁ ଏଠି ଜିରା ପକାଇବି। ଜିରା ପକାଇକି ଅଦା ରସୁଣ ପେଷ୍ଟଟା ତା ଦେହରେ ଦେବି। ଅଦା ରସୁଣ ପେଷ୍ଟଟା ଯେତେବେଳେ ଭଲ ଭାବରେ କଷି ହେଇଯିବ, ମୁଁ ସେ ଯେଉଁ ରଖିଥିଲି, ଏଇ ଯେଉଁ ଲଙ୍କାଗୁଣ୍ଡ ହେରିକା ଯେଉଁ ରଖିଛି, ଏବେ ତା ସହିତ ମୁଁ ଆଡ଼୍ କରିବି ଏଇ ଯେଉଁ ମସଲା ଗୁଣ୍ଡଟା। ଦେଖ, ଆକୁ ବି ମୁଁ ଭଲ ଭାବରେ ଟିକେ କଷିବି।
ଭଲ ଭାବରେ କଷି ହେଇସାରିଲା ପରେ ଆକୁ 10ରୁ 15 ମିନିଟ୍ ଭଲ ଭାବରେ କଷିବେ। ମୁଁ ଏଇଟା ଭଲ ଭାବରେ କଷି ହେଇସାରିଲା ପରେ କସ୍ତୁରୀ ମେଥି ଆଡ଼୍ କରିବି। ଯେତେବେଳେ ମସଲା କିନ୍ତୁ ଭଲ ଭାବରେ କଷି ହେଇଛି ବୋଲି କେମିତି ଜାଣିବ? ଯେତେବେଳେ ମସଲାରୁ ତେଲ ଟିକେ ଛାଡ଼ି ଛାଡ଼ି ଆସୁଥିବ, ଆପଣମାନେ ଜାଣିବେ ଯେ ମସଲାଟା ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଟମାଟୋ ପକାଇବି ତା ଦେହରେ। ଦେଖ, ଆକୁ 2-3 ମିନିଟ୍ ପାଇଁ ଘୋରେଇ ଦେବି। ଏବେ ମୁଁ କ'ଣ କରିବି ନା, ଭଲ ଭାବରେ କଷିହେଲାଣି, କସ୍ତୁରୀ ମେଥି ଆଡ଼୍ କରିବି। ଦେଖ, ଆକୁ ବି କସ୍ତୁରୀ ମେଥି ପକାଇକି ଆକୁ ଟିକେ ଭଲ ଭାବରେ ଟିକେ ମୁଁ କଷିଦେବି। ମସଲାଟା ଯେତେ କଷିବେ, ତରକାରୀଟା ସେତେ ଟେଷ୍ଟ ଆସେ। ଏବେ ଏଇଠୁ ଦେଖନ୍ତୁ, ଆମର ପଣସ କଠାଟା ସିଝି ଯାଇଛି ଭଲ ଭାବରେ। ଆକୁ ଏବେ କ'ଣ କରିବି, ମସଲା ଯେତେବେଳେ କଷି ହେଇସାରିବ ତା ସହିତ ଆଡ଼୍ କରିବି। ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ଏବେ ମୁଁ କ'ଣ କରିବି ନା, ପଣସ କଠାକୁ ନେଇକି ତା ଦେହରେ ପକାଇବି ସିଝାଟାକୁ। ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଇକି ଆକୁ ଟିକେ ପାଣି ଦେଇକି ଟିକେ କିଛି ସମୟ ପାଇଁ ଆଉ ଟିକେ ବଏଲ୍ ହେବା ପାଇଁ ଆକୁ ମୁଁ ଛାଡ଼ିଦେବି। ଯେତେବେଳେ ଭଲ ଭାବରେ ଟିକେ ଫୁଟିଯିବ, ତାପରେ ମୁଁ କାଢ଼ିଦେବି ଘୋରାଟାକୁ। ଏବେ ଦେଖନ୍ତୁ, ମୁଁ ଆ ଦେହରେ ଆଡ଼୍ କଲି କି ବ୍ଲାକ୍ ସଲ୍ଟ ପକାଇଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ଭଲ ଭାବରେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ରଖିଛି, ତା ଦେହରେ ଆମେ କାଢ଼ିବା। ଏବେ ଦେଖନ୍ତୁ, ମୋର ପଣସ କଠା ତରକାରୀ ରେଡ଼ି ହେଇସାରିଛି। ଆପଣ ବି ଘରେ ବନେଇକି ଥରେ ଦେଖନ୍ତୁ, ନିଶ୍ଚୟ ବହୁତ ବହୁତ ଭଲ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. Subscribe.